ପ୍ରଥମେ ବାରିପଦା, ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ଜିଲ୍ଲାର ମୁଖଶାଳା, ଉତ୍ତର ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର ଖିଞ୍ଚି ମନ୍ଦିର। ଆଦିବାସୀ କଳା ସଂସ୍କୃତି ପାଇଁ ବାରିପଦା ଯେତିକି ପ୍ରସିଦ୍ଧ, ସେତିକି ଚର୍ଚ୍ଚିତ ରାଜନୈତିକ ଗତିବିଧି ପାଇଁ। ଗରମ ଗରମ ମାଂସ ମୁଢ଼ିର ଟେଷ୍ଟ ଭଳି ଫିଥର ଇଲେକ୍ସନ ବେଳେ ନେତାଙ୍କ ଦଳଡିଆଁ ପଲିଟିକ୍ସକୁ ନେଇ ବି ଚର୍ଚ୍ଚାରେ ଥାଏ ବାରିପଦା। ଆଦିବାସୀଙ୍କ ପାଇଁ ସଂରକ୍ଷିତ ଏହି ନିର୍ବାଚନ ମଣ୍ଡଳୀରେ ଗତଥର ମୋଟ ଭୋଟର ସଂଖ୍ୟା ଥିଲା ପ୍ରାୟ 1,90,000। ସେଥିରୁ ପୁରୁଷ କେତେ ଥିଲେ ନା 96,000 ଏବଂ ମହିଳା ଭୋଟର ଥିଲେ ପ୍ରାୟ 94,000। ଗତ ନିର୍ବାଚନରେ ବିଜେଡି ପ୍ରାର୍ଥୀ ସାନନ୍ଦ ମାର୍ଣ୍ଡି ଜିତି ବାରିପଦାରେ ଦ୍ୱିତୀୟ ଥର ବିଧାୟକ ହେବାର ସୁଯୋଗ ପାଇଥିଲେ। ପ୍ରାୟ 17,000 ଭୋଟ ପଛରେ ରହିଥିଲେ ବିଜେପିର ନିଶାମଣି ବାସ୍କେ। ତୃତୀୟ ଏବଂ ଚତୁର୍ଥରେ ଥିଲେ କଂଗ୍ରେସ ଏବଂ ଜେଏମ୍ଏମ୍ ପ୍ରାର୍ଥୀ। ଏବେ ମୁଦ୍ଦାକୁ ଆସିବା। ବାରିପଦା ବିଧାନସଭା କ୍ଷେତ୍ରର ଅସଲ ମୁଦ୍ଦା ଏଠାକାର ବିଧାୟକ ମୟୂରଭଞ୍ଜ ବିଜେଡିର ତୁଙ୍ଗ ନେତା ସାନନ୍ଦ ମାର୍ଣ୍ଡି, ବିଧାନସଭାର ଉପବାଚସ୍ପତି। ହେଲେ ବିଜେଡି ଟିକେଟରୁ ବାରିପଦା ଆସନରୁ ଦୁଇ ଦୁଇ ଥର ଜିତିଥିବା ସାନନ୍ଦ ଅଞ୍ଚଳବାସୀଙ୍କ ମୌଳିକ ସମସ୍ୟା ସମାଧାନରେ କେତେ ସଫଳ? ଯେଉଁ ଆଶା ରଖି ଦ୍ୱିତୀୟ ଥର ପାଇଁ ବାରିପଦାର କ୍ଷମତା ଡୋରି ଧରାଇଥିଲେ ଜନତା, ସେମାନଙ୍କ ଆଶା ପୂରା କରିବାରେ କେତେ ସମର୍ଥ ହୋଇଛନ୍ତି ସାନନ୍ଦ, ଆସନ୍ତୁ ନଜର ପକାଇବା।
ପାଣି ଟାଙ୍କି ଅଛି କିନ୍ତୁ ପାଣି ଆସୁନି, ଟ୍ରାନ୍ସଫର୍ମର ବସିଛି କିନ୍ତୁ ବିଜୁଳି ନାହିଁ, ପାଇଖାନା ଅଛି କିନ୍ତୁ ସ୍ୱଚ୍ଛ ଭାରତ ମିଶନ ପୁରା ଫେଲ୍। ବାରିପଦା ନିର୍ବାଚନ ମଣ୍ଡଳୀର ଏଭଳି ଅନେକ ଦୃଶ୍ୟ ବୟାନ କରୁଛି ଦୂର ପାହାଡ଼ ଏଠି ସତରେ ସୁନ୍ଦର। ଅଭିଯୋଗ ହୁଏ ଲକ୍ଷ୍ମୀପଶି ଭଳି ଅନେକ ପଞ୍ଚାୟତରେ ଏହି ସମାନ ସମସ୍ୟା। ପାନୀୟ ଜଳ ପ୍ରକଳ୍ପ ଅକାମୀ ହୋଇପଡ଼ିଥିବାରୁ ପିଇବା ପାଣି ପାଇଁ ଗାଗରା ବାଲ୍ଟି ଧରି ପାହାଡ଼ିଆ ରାସ୍ତାରେ ବହୁ ବାଟ ଚାଲିବାକୁ ପଡ଼େ ମହିଳାମାନଙ୍କୁ। କେବଳ ଗାଁ ଗହଳି ନୁହେଁ, ବାରିପଦା ସହରରେ ବି ଉତ୍କଟ ଜଳ କଷ୍ଟ। ଜମ୍ଭୀରା ଡ୍ୟାମ୍ରୁ ସହରକୁ ପିଇବା ପାଣି ଯୋଗାଇ ଦେବା ପାଇଁ ପ୍ରସ୍ତାବିତ ପ୍ରକଳ୍ପ ଏବେ ଶୀତଳ ଭଣ୍ଡାରରେ। ସେପଟେ ନୂଆ ବସଷ୍ଟାଣ୍ଡ ନିର୍ମାଣ, ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ, ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକୁ ପୁନଃ କାର୍ଯ୍ୟକ୍ଷମ କରିବା ଭଳି ଲୋକଙ୍କ ଅନେକ ଦାବି ଏଯାଏଁ ପୂରା ହୋଇନାହିଁ।
ନବୀନ ବାବୁ ଏଠି କହିକି ଯାଇଥିଲେ ଯେ ଜମ୍ଭୀରା ପ୍ରୋଜେକ୍ଟ ଅତି ଶୀଘ୍ର ଆପଣମାନଙ୍କ ପାଖରେ ପାଣି ପହଞ୍ଚିଯିବ, କାହିଁ ଆଜି ଯାକେ ତ କିଛି ହେଇନି। ବସଷ୍ଟାଣ୍ଡଟା ଏତେ ଜନ ମାନେ ବହୁଳ ଅଞ୍ଚଳରେ ରହିଯାଇଛି, ଛୋଟିଆ ହେଉଛି, ଲୋକମାନଙ୍କୁ ଯିବା ଆସିବା କମ୍ୟୁନିକେସନ୍ ସୁବିଧା ହେଇପାରୁନି। ତାକୁ ଗୋଟେ ନୂଆ ବସଷ୍ଟାଣ୍ଡ କରିବା ପାଇଁ ଯଦିଓ ସେମାନେ ପ୍ରପୋଜାଲ ନେଲେ, ଶିଳାନ୍ୟାସ ବି ହେଲା, କିନ୍ତୁ ସେ ଶିଳାନ୍ୟାସରେ ହିଁ ରହିଗଲା। ତା ପାଇଁ କୌଣସି ଫାଇନାନ୍ସ ଆସୁନି, ପଇସା ଆସିଲେ ତ ସେଇଟା ଯାଇକି ତିଆରି ହେବ।
ଏବେ ଦେଖନ୍ତୁ କିଛି ଦିନ ତଳର ଏ ଦୃଶ୍ୟକୁ। ରାସ୍ତା ଉପରେ ଶୋଇ ବିକ୍ଷୋଭ କରୁଛନ୍ତି ବରିଷ୍ଠ ନାଗରିକ। ପରିଚାଳନାଗତ ତ୍ରୁଟି ପାଇଁ ବାରିପଦା ଅର୍ବାନ କୋଅପରେଟିଭ ବ୍ୟାଙ୍କରେ ତାଲା ପଡ଼ିବା ପରେ ନିଜ ଗଚ୍ଛିତ ଟଙ୍କା କେବେ ଫେରି ପାଇବେ ସେ ନେଇ ଅନିଶ୍ଚିତତା ଭିତରେ 75,000 ଜମାକାରୀ। ତେବେ ବିଧାୟକ କହିଛନ୍ତି ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହେବ। ତା ସହ 8-10 ମାସ ଭିତରେ ପାନୀୟ ଜଳ ସମସ୍ୟାର ବି ଅନ୍ତ ଘଟିବ। ବାରିପଦାରେ ନୂଆ ବସଷ୍ଟାଣ୍ଡ ପାଇଁ ଜମି ଚିହ୍ନଟ ସରିଛି। ତାଙ୍କ ପ୍ରଚେଷ୍ଟାରେ ବାରିପଦାରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ପ୍ରତିଷ୍ଠା ଏବଂ କ୍ରୀଡ଼ା ଓ ଆଦିବାସୀ ସଂସ୍କୃତିକୁ ପ୍ରୋତ୍ସାହନ ଦିଆଯାଉଥିବା ସାନନ୍ଦ ଦାବି କରିଛନ୍ତି।
କିଛି ଗୋଟେ କାମରେ ବି ପଇସା ଲାଗିପାରିଲା ନା, ଭୋଗରେ ଶୋଷରେ ରହିକିରି ପଇସା ରଖିକିରି ବି ଆମେ ପଇସା ଏତେ ପଞ୍ଜା 5 ବର୍ଷ ପାରିଗଲା ଯେ ପଇସା ମିଳୁନି। ସରକାର ଆମର କିଛି ଅସୁବିଧା ନାହିଁ, ସରକାରର ତାର କିଛି ଅସୁବିଧା କରିଛି, ଆମର ପଇସାଟାକୁ ରଖିଦେଇଛି।
ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ମୋତେ ଲାଗୁଛି ଆଉ 8 ମାସ କି 10 ମାସ ଭିତରେ ସ୍ଥାୟୀ ଭାବରେ ପାଣିର ସମସ୍ୟା ସମାଧାନ ହେଇଯିବ। 52,000 ଆକାଉଣ୍ଟ ହୋଲ୍ଡର, 26,000 ସେୟାର ହୋଲ୍ଡର ଅଛନ୍ତି, ତାଙ୍କୁ ପଇସା ବାହାରି ପାରୁନି। ସେ କଥା ମୁଖ୍ୟମନ୍ତ୍ରୀ ହୃଦୟଙ୍ଗମ କରିଛନ୍ତି ଏବଂ ମୋତେ ଲାଗୁଛି ଆଉ ମାସେ ଭିତରେ ୟାର ସ୍ଥାୟୀ ସମସ୍ୟାର ସମାଧାନ ହେଇଯିବ।
ବାରିପଦାରେ ଦୁଇ ଦୁଇ ଥର ବିଧାୟକ ହେବା ପରେ ମଧ୍ୟ ଲୋକଙ୍କ ମୌଳିକ ସମସ୍ୟାର ସମାଧାନରେ ବିଫଳତାକୁ ଆଗାମୀ ନିର୍ବାଚନରେ ନିଶ୍ଚୟ ମୁଦ୍ଦା କରିବେ ବିରୋଧୀ।